ଆଉ ତାପରେ
ଆଉ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଟି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଚ୍ୟାନେଲରେ କେହି ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଆଜି ମୁଁ ମୁଣ୍ଡ ସାମ୍ପୁ କରିଛି।
ଆଜି ସିଏ ମୁଣ୍ଡ ସାମ୍ପୁ କରିଛି, ସେଥିପାଇଁକା ଚୁଟିକି ଖାଲି ହଲଉଛି।
ଦେଖିନେ କ୍ଲିପ୍ ଲଗେଇଛି ପିଙ୍କ କଲର। ଏଟା ପିଙ୍କ କଲର ନାଗୁର ଅଛି କ୍ଲିପ୍।
ହଁ।
ନାଗୁର କ୍ଲିପ୍।
କେଟି ତ ତାର
ମୋର ସବୁ କ୍ଲିପ୍ ଅଛି।
କେଟି ତାର ଗାଧେଇ ପାଧେଇ ଆସିକିରି ଖାଇ ଦେଇଛି କ୍ଷୀର, ଚୁଡ଼ା, ବିସ୍କୁଟ, ମିକ୍ସଚର ସବୁ ଗୋଳେଇକି ଖାଇ ଦେଇଛି।
ଆଉ କଞ୍ଚା ବାଦାମ ଟିକେ ମୁଣ୍ଡରେ ପକେଇଦେଲେ।
କଞ୍ଚା ବାଦାମ କଣ?
କଞ୍ଚା।
ତ ଆମର ତ ଖିଆପିଆ ସରିଲାଣି। ସକାଳୁ ଆମେ ଖାଇଛୁ ମାଛ, ପଖାଳ ଭାତ।
ଆଉ ମୁଁ ତ କିଛି ମାମା, ମାମା, ମୋ ପାଇଁ ପେଟି ମାଛ ରଖିଛୁ?
ବୋଉ ଖାଇଛନ୍ତି ରୁଟି। ହଁ।
ଛେଇ।
ତୁ ଖରାବେଳକୁ ମାଛ ଖାଇବୁ।
ଏଇଟା ଦଉନୁ।
ଲିଟି ଖାଇକିରି, ଗାଧେଇକି ଖାଇକିରି ବୋଉଙ୍କ ପାଖରେ ସେଠି ତାନା ପାରଉଛି। ଚାଲନ୍ତୁ ଦେଖିବି, ଚାଲନ୍ତୁ ଆଧାନ ଦେଖି।
ମୋ
ଲୁଗାକୁ ଟାଣୁଛି, ସିଆଡ଼େ ତା ଦିଦିକୁ ଅନଉଛି।
ଦିଦି କାଇଁ? ସେ ବୁଲିଗଲାଣି, ତତେ ଦେଖି ଦେଖି ପୁରା ବୁଲିଗଲାଣି।
ମୁଁ କହୁଛି ଦେଖ।
ତୁ ଏଠି କଣ କରୁଛୁ? ଚୁଲି ଉପରେ ଚଢନ୍ତୁନି, ଆ ଇଆଡେ ଝିଅ ପାଖକୁ।
ସେ ଇଏ ଚୁଲି।
ଆଉ ସେ ଚୁଲି ନୁହଁ କି?
ସେ ଠାକୁର ଚୁଲି।
ଲିଟି, ଲିଟି।
ଟିକେ।
ଲିଟି କେମିତି ଶୋଇଥିଲା, ସେ ଦେଖି ଦେଖିକି ତାକୁ ବୁଲିଗଲାଣି। ଏବେ ମାଛ ତରକାରୀ ପାଇଁ ରେଡି। ପିଆଜ କାଟି ନେଇଛି, ଏଠି ମସଲା ବାଟି ନେଇଛି, ଆଳୁ ଭାଜୁଛି। ତ ଆଜି କେବଳ ମାଛ ତରକାରୀ, ଆଉ କିଛି ନୁହଁ। ଆଇଁଷର କିଛି ଦରକାର ହିଁ ନାହିଁ। ମୁଁ ଖାଉଛି ତେନ୍ତୁଳି, ତେନ୍ତୁଳି। ତୁ କଣ କରୁଛୁ? ହୁଁ, କଣ କରୁଛୁ? ସେଟା କି କଲର? ୟେଲୋ କଲର।
ହଁ।
ଆଉ ସେଇଟା?
ଏଇଟା Pink colour.
ହୁଁ। Pink colour.
ଦିଟା ବଡ ୟେଲୋ କଲର, ଦିଟା ବଡ ପିଙ୍କ କଲର।
ସେଠି ୟେଲୋ କଲର କଣ ଦିଟା ଅଛି?
ହଁ, ପିଙ୍କ କଲର ଏଇଟା ଅଛି, ଆଉ ଦିଟା ୟେଲୋ କଲର ଅଛି, ଆଉ ଏମିତି ୟେଲୋ କଲର ଅଛି।
ଚାରିଟା ୟେଲୋ କଲର।
ଚାରିଟା। ଏଇଟା ବି ୟେଲୋ କଲର।
ହଁ।
ଏଇଟା ବି ୟେଲୋ କଲର, ଏଇଟା ବି ପିଙ୍କ କଲର, ଏଇଟା ପିଙ୍କ କଲର, ଏଇଟା ପିଙ୍କ କଲର, ଏଇଟା ୟେଲୋ କଲର, ଏଇଟା ପିଙ୍କ କଲର ହେଲା।
ହୁଁ।
Yellow color, yellow color, where are you? Yellow color, yellow color, where are you? Yellow color, yellow color, where are you?
ତ ମାଛ ତରକାରୀ ସରିଲେ କେଟି ଖାଇବ। କେଟି ଖାଇସାରିଲେ ଆମେ ଖାଇବୁ। ଆଉ କଣ କରିବା, ସେ ଆଇଁଷ ତ ନିଜେ ନିଜେ ଖାଇପାରିବନି, ତାକୁ ମୁଁ ଖୋଇଦେବି। ତାପରେ ତା ବାବା ଆସିଲେ, ଗାଧେଇ ସାରିଲେ ଆମେ ଖାଇବୁ। ଆମେ ଯେତେବେଳେ ୟୁପି ସ୍କୁଲରେ ପଢ଼ୁ, ତ ତେନ୍ତୁଳି ପିଲାମାନେ ଖାଇସାରିଲା ପରେ ଏଇ ଯେଉଁ ମଞ୍ଜିଟି ଦେଖୁଛନ୍ତି, ଏ ମଞ୍ଜିଟି ତଳେ ଏମିତି ଘଷିକିରି, ମାନେ ତା ଦେହରେ ଏମିତି ହାତରେ ଲଗେଇ ଦଉ, ଚାଁ ଲାଗେ, ପୁରା ଗରମ। ତ ମୋର ଏବେ ସେ କଥାଟା ମୋର ମନେ ପଡ଼ିଗଲା। ଆପଣମାନେ ଏମିତି କରୁଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କରେ। ତ ମୋର ମନେ ପଡ଼ିଗଲା, ତ ମୁଁ ଏବେ ସେଇଆ ତଳେ ଘଷିକି ନିଜ ହାତରେ ଲଗେଇଲି, ଚାହିଁକି ଲାଗିଲା, ଜଣା ପଡ଼ିଲା। ଆମେ ସ୍କୁଲରେ ଏମିତି ପିଲାମାନେ ଚଲଉ ମସ୍ତି। ଆହୁରି କେତେ କ'ଣ ଖେଳ ଅଛି ଆଉ।
ମାଛ ତରକାରୀ ରେଡି, ଦେଖନ୍ତୁ ମୁଣ୍ଡ ମୁଣ୍ଡ ମାଛ ତରକାରୀ ରେଡି। ଏବେ କେଟି ଖାଇବ, କେଟିର ପେଟି ମାଛ। ତୁ କଣ କି ମାଛ ଖାଇବୁ?
ପେଟି ମାଛ।
ପେଟି ମାଛ।
ଆର କି ଝାଳ, ମତେ କି କ୍ଲିପ୍ ଅନେଇ ଦେ ଟିକେ।
କି ଝାଳ!
ଫୁଲ ସହିତ ଗାଧେଇବି।
ପୁରା ତା ବାବା ଭଳିଆ।
ମାମା, ମାମା, ଫୁଲ ସହିତ ଗାଧେଇବି।
ପୁଣି ଗାଧେଇ?
ହଁ।
ପୁଣି ଝାଳ ବୋଇଲା, ପୁଣି ଗାଧେଇବୁ। କଣ ଚାଲିଛି? ଏ ବାୟାଣୀ, ଘର ଅଳିଆ କରୁଛୁ, ସଫା କର ଯା। କାହିଁକି ଫୋପାଡୁଛୁ, ପୁଣି ଗୋଟଉଛୁ? ହଉ, ହେ ହେ ହେ। ଆଉ ଗୋଟା ଶୋଇବ ବୋଲି ତାର ଚୁଚୁମି ଦେଇ ଯାଉଛି। ଏଇ ମଶା ମଶା, ଏତେ ଜୋର ଫ୍ୟାନ ଲାଗିକିରି ମଶା କାମୁଡୁଛି। ଲିଟି, ତୁ କଣ ଖାଉଛୁ? କଣ ଖାଉଛୁ? ଶୋଇବ। ମୁଁ ସେମିତି ସବୁ ରଖିଥିଲି, ସେମିତି ସବୁ ରଖିଥିଲି।
କେତେ ଜୋର ଫ୍ୟାନ ବୁଲୁଛି, ସେ ମଶା କାମୁଡୁଛି। ମଶା ଉଡ଼େଇବାକୁ ତ ନା ଉଡ଼େଇବ।